ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ମୋ ଚ୍ୟାନେଲ ଟିକିସ୍ ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପିରେ ରହିଛି ସିମେଇର ଉପମା, ଯୋଉଟାକି ଆମେ ବ୍ରେକଫାଷ୍ଟରେ ଅତି ସହଜରେ ବନେଇ ଖାଇପାରିବା ଆଉ ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ ଟିଫିନ ବକ୍ସରେ ଦେଇପାରିବା। ତ ସିମେଇର ଉପମା ବନେଇବାର ପ୍ରୋସେସ ଚାଲନ୍ତୁ ଜାଣିନେବା।
ସିମେଇ ଉପମା ପାଇଁ ମୁଁ ଏଠି 2 ବଡ଼ କପ୍ରେ ସିମେଇ ନେଉଛି। ଉପମାକୁ ଏପରି ହାଲକା ଭାବେ ଆମେ ଫ୍ରାଏ କରିବା। ହାଲକା ଭାବେ ଫ୍ରାଏ କରି ଗୋଟେ ପାତ୍ରକୁ କାଢ଼ି ନେବା। ସେ କଡ଼େଇରେ ଅଳ୍ପ ତେଲ ନେବା। ତେଲ ଟିକେ ଗରମ ହେଲା ପରେ ସେଥିରେ ଆମେ ଅଳ୍ପ ଜିରା ପକାଇବା। ଜିରା ଟିକେ ଭାଜି ହେଇଗଲା ପରେ ସେଥିରେ ପିଆଜକୁ ଆମେ ଫ୍ରାଏ କରିବା। ଫ୍ରାଏ ହେବା ଭିତରେ ମୁଁ ଏଠି ବନ୍ଧାକୋବି କିଛି ଆଉ ଗାଜର ଆଉ ଟମାଟୋ କିଛି କାଟି ରଖିଛି, ସେଥିରେ ଆମେ ପକାଇ ତାକୁ ମଧ୍ୟ ଭାଜିବା। ପିଆଜ ଟିକେ ଭାଜି ହେଇ ଆସିଲାଣି। ଏବେ ମୁଁ ଏଥିରେ ଗାଜର ପକାଉଛି। ଗାଜରକୁ ଟିକେ ଫ୍ରାଏ କରିବା। ଦେନ୍ ଫୁଲକୋବି। ଆପଣଙ୍କ ପାଖେ ଆଉ ଯଦି କୌଣସି ଭେଜିଟେବୁଲ୍ ଅଛି, ଆପଣ ଆଡ଼୍ କରିପାରିବେ। ଏବେ କୋବି ଟିକେ ଫ୍ରାଏ ହେଇ ଆସିଲାଣି। ଏବେ ଆମେ ସେଥିରେ କିଛି ଭୃସଙ୍ଗ ପତ୍ର ଦେବା। ତାପରେ କାଟି ରଖିଥିବା ଟମାଟୋ ଦେଇ ଫ୍ରାଏ କରିବା। ଟମାଟୋ ଟିକେ ଜଲ୍ଦି ହେବା ପାଇଁ ସେଥିରେ ଆମେ ଆବଶ୍ୟକ ଅନୁସାରେ ଲୁଣ ଦେବା। ଟମାଟୋ ପରେ ଲୁଣ ଦେଲେ ସେଇଟା ଜଲ୍ଦି ସିଝି ଯାଇଥାଏ। ଏବେ ଗୋଟେ ସ୍ପୁନ୍ ହଳଦୀ ପକାଇବା ଆଉ ଗୋଟେ ଚାମଚ କରି ପାଉଡ଼ର ଆମେ ପକାଇବା। ଯେତିକି ସିମେଇ, ଯେଉଁ କପ୍ରେ ମାପିକି ଆମେ ସିମେଇ ନେଇଛେ, ସେ ଯେତିକି ସିମେଇ ତାର ଡବଲ ଆମେ ପାଣି ଦେବା। ପାଣି ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଦେଇ ସାରିଲା ପରେ ଆମେ ଆକୁ ଏବେ 5 ମିନିଟ୍ ଖଣ୍ଡେ ଫୁଟିବାକୁ ଛାଡ଼ିଦେବା। ପାଣି ଫୁଟି ଆସିଲାଣି। ଏବେ ଆମେ ସେଥିରେ କିଛି ଚିନି ଆଡ଼୍ କରିବା। ଆପଣଙ୍କ ହିସାବରେ ପକାଇବେ, ଯଦି ଦରକାର ପକାଇବେ, ନହେଲେ ନାହିଁ। ମୋତେ ମିଠା ଭଲ ଲାଗେ, ସେଥିପାଇଁ ମୁଁ ଚିନି ପକାଉଛି। ଏଇ ଷ୍ଟେଜରେ ଆମେ ଭଜା ସିମେଇକୁ ପକାଇ ତାକୁ 10 ମିନିଟ୍ ଖଣ୍ଡେ ସିଝିବା ପାଇଁ ଛାଡ଼ିବା। ଭଲ ଭାବେ ଗୋଳେଇ ଦେବା। ତାକୁ 10 ମିନିଟ୍ ଖଣ୍ଡେ ଛାଡ଼ିଦେବା। ତାପରେ ହେଇଯିବ ଆମ ପ୍ରସ୍ତୁତ ସିମେଇ ଉପମା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହିପରି ଭିଡ଼ିଓ ସବୁ ପସନ୍ଦ ଲାଗୁଛି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଆପଣ ମୋର ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ଏବେ ପ୍ରସ୍ତୁତ ହୋଇଗଲା ଆମର ସିମେଇ ଉପମା। ଚାଲନ୍ତୁ ତାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ଗରମ ଗରମ ଖାଇବା। ଏହିପରି ଭାବେ ବନେଇ ଆପଣ ଖାଆନ୍ତୁ ଆଉ ପରିବାର ଲୋକଙ୍କୁ ଖୁଆନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ କିପରି ହୋଇଛି। ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରି ନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ।